ପିଲାମାନେ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାଏ, ଏଇ ଚିତ୍ରରେ ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ମହାତ୍ମା ଗାନ୍ଧୀ, ଆମ ଦେଶର ଜଣେ ମହାନ ମହାପୁରୁଷ ମହାତ୍ମା ଗାନ୍ଧୀ, ଯାହାଙ୍କ ଫଟୋଚିତ୍ରରେ ପୂଜା କରୁଛନ୍ତି। ତାହେଲେ ପିଲାମାନେ, ଏଇ ଚିତ୍ରକୁ ଦେଖି ତୁମେ ଭାବୁଥିବ ଏଇଟା ଏଇ ପ୍ରକାର କାର୍ଯ୍ୟକ୍ରମ ତୁମ ବିଦ୍ୟାଳୟରେ ନିଶ୍ଚିତ ଭାବେ ହେଉଥିବ। ତାହେଲେ ତୁମେ ମନେ ପକାଅ ପିଲାଏ, କେଉଁଦିନ ଏଇ ପ୍ରକାର ଚିତ୍ର, ଏଇ ପ୍ରକାର ଫଟୋଚିତ୍ର, ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଛାତ୍ରଛାତ୍ରୀମାନେ ଫୁଲମାଳ, ଧୂପକାଠି ଦେଇ ପୂଜା କରନ୍ତି। ଠିକ୍ ଅଛି ପିଲାଏ, ତାହେଲେ ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପାଠକୁ ପଢ଼ିବା। ଦେଖିବା ପିଲାଏ, ପାଠକୁ ପଢ଼ିବା। ଆମ ଭାଷା ଆମ ସାହିତ୍ୟର ଗୋଟିଏ ପାଠ ହେଉଛି କହିବା ଆଗରୁ କରିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀର ଗୋଟିଏ ପାଠକୁ ଦେଖିବା, କହିବା ଆଗରୁ କରିବା। ତାହେଲେ ପିଲାମାନେ, ଆମେ ପଢ଼ିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ ବୋଲି ଗୋଟିଏ ପିଲାଟିଏ ଥିଲା, ସେ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତାହେଲେ ପିଲାଏ, ତାପରେ ସାନୁ କ'ଣ କହିଲା ଆମେ ଦେଖିବା। ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଜୀଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଦେଖିଲ ପିଲାଏ, ସାନୁ ଯେତେବେଳେ ବିଦ୍ୟାଳୟରୁ ଫେରିଲା, ମା ତାକୁ ପଚାରିଲେ, ଆଜି କ'ଣ କ'ଣ ହେଲା? ତାପରେ ସାନୁ କହିଲା, ଆଜି ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ପାଳନ କରାଗଲା। ପିଲାମାନେ, ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଦିବସ କୁହାଯାଏ। ତେଣୁ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ ହୋଇଥିଲା। ସାନୁ କହିଲା, ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ମା ପୁଣି ପଚାରିଲେ, ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା ତାପରେ କହିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା ବିଷୟରେ ଗୁରୁଜୀ କହିଲେ। ମା ପୁଣି ପଚାରିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍, ତମେ କିଛି କୁହ ନା। ମାକୁ ପଚାରିଲେ, ତୁମେ କିଛି ଗାନ୍ଧିଜୀଙ୍କ ବିଷୟରେ ଆମକୁ କୁହ ବୋଲି ସାନୁ ପଚାରିଲା। ମା କହିଲେ, ତାହେଲେ ଠିକ୍ ଅଛି, ଶୁଣ। ବୁଝିଲ ପିଲାଏ, ମା କ'ଣ କହିଲେ? ଗାନ୍ଧିଜୀଙ୍କ ବିଷୟରେ ଗୋଟିଏ କାହାଣୀ କହିଲେ। ତାହେଲେ ଦେଖିବା ଗାନ୍ଧିଜୀଙ୍କ ବିଷୟରେ ମା କ'ଣ କହିଲେ। ମା କାହାଣୀ ଆରମ୍ଭ କଲେ। ଦେଖ ପିଲେ, ମା ସାନୁକୁ କାହାଣୀ କହୁଛନ୍ତି, ସାନୁ ମନ ଦେଇ ଶୁଣୁଛି। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା, ବୁଝିଲା ପିଲାଏ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କସ୍ତୁରବା, ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ବୁଝିଲା ପିଲାଏ? ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ହେଲା କସ୍ତୁରବା। କସ୍ତୁରବା ଥରେ ବେମାରରେ ପଡ଼ିଥିଲେ। ଯେତେ ଔଷଧ ଖାଇଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତାପରେ ଗାନ୍ଧିଜୀ ଭାରି ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ। କିଏ ପଢ଼ିଥିଲେ ପିଲାମାନେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ମନସ୍ଥ, ମନେ ମନେ ଭାବିଲେ। ତାପରେ ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ବୁଝିଲା ପିଲା? ମା କହୁଛନ୍ତି, ସାନକୁ କହୁଛନ୍ତି। ତାପରେ କ'ଣ ହେଲା ଆମେ ଦେଖିବା। କସ୍ତୁରବା କ'ଣ କହିଲେ? ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ବୁଝିଲା ପିଲାଏ? କସ୍ତୁରବା କହିଲେ, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ, ପାଟିକୁ ମିଠା ଲାଗେ ନାହିଁ, ଖାଦ୍ୟ ରୁଚିକର ହୁଏ ନାହିଁ। ସୁସ୍ୱାଦୁ, ରୁଚିକର। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ଅମଙ୍ଗ, ତାଙ୍କ ମନକୁ ପାଇଲା ନାହିଁ। ମନକୁ ନ ପାଇବା, ଅମଙ୍ଗ ହେବା। ବୁଝିଲା ପିଲାଏ? ଗାନ୍ଧିଜୀ ବୁଝେଇଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? କସ୍ତୁରବା ମୁହଁ ଶୁଖାଇ ଗାନ୍ଧିଜୀଙ୍କୁ ପଚାରିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତେବେ ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଗାନ୍ଧିଜୀ ଭାବିଲେ, ଠିକ୍ କହୁଛନ୍ତି। ଆମେ ଯଦି ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ପିଲାମାନେ, ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ପାଖରେ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ସଂକଳ୍ପ, କୌଣସି କାର୍ଯ୍ୟ କରିବା ପାଇଁ ଦୃଢ଼ ପ୍ରତିଜ୍ଞା କରିବା, ମନେ ମନେ ପ୍ରତିଜ୍ଞା କରିବାକୁ ସଂକଳ୍ପ କୁହାଯାଏ। ଠିକ୍ ଅଛି ପିଲାଏ, ତାପରେ କ'ଣ ହେଲା ଆମେ ଦେଖିବା। ଦେଖ ପିଲାଏ, ତାପରେ ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋର ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ଦେଖିଲ ପିଲାଏ, କସ୍ତୁରବା ଯେତେବେଳେ କହିଲେ ଗାନ୍ଧିଜୀଙ୍କୁ, ତୁମେ କ'ଣ ଲୁଣ ଛାଡ଼ି ଖାଦ୍ୟ ଖାଇପାରିବ? ତୁମେ ତ ମୋତେ କହୁଛ ଲୁଣ ଛାଡ଼ିଦିଅ ବୋଲି। ତେଣୁ ଗାନ୍ଧିଜୀ ବିଚାର କଲେ, ସତରେ କହିବା ଆଗରୁ ନିଜେ କରି ଦେଖାଇବା ଉଚିତ। ତେଣୁ ସେ କହିଲେ, ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ଠିକ୍ ଅଛି ପିଲାଏ, ତାପରେ କ'ଣ ହେଇଛି ଆମେ ପାଠରେ ପଢ଼ିବା। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ।
ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ବୁଝିଲ ପିଲାଏ, ମା ଏଇଟା ସାନକୁ କହୁଥିଲେ, ଗାନ୍ଧିଜୀଙ୍କର ସେଇ କାହାଣୀ କହୁଥିଲେ। ତାହେଲେ ସାନକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁଜୀ ମହାତ୍ମା ଗାନ୍ଧୀ ଏମିତିକା ମଣିଷ ଥିଲେ। ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ବୁଝିଲ ପିଲାଏ, ବାପୁ ଏମିତିକା ମଣିଷ ଥିଲେ, ସେ ଯାହା କହୁଥିଲେ ତାହା ନିଜେ ଆଗ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ବୁଝିହେଲା ପିଲାଏ? ତାହେଲେ ପୁଣି ପଢ଼ିବା, ଆଉ କ'ଣ ଅଛି? କାହାଣୀଟି ଶୁଣିଲ ପିଲାଏ? ତାହେଲେ ଆମେ କେତେକ କଠିନ ଶବ୍ଦକୁ ଜାଣିବା। ଆସ ଜାଣିବା କେତୋଟି ନୂଆ ଶବ୍ଦ। ଚମତ୍କାର, ଆଶ୍ଚର୍ଯ୍ୟଜନକ, ସୁସ୍ୱାଦୁ, ରୁଚିକର, ପ୍ରଭାବ, ପ୍ରଭାବ ଯାହା ଆମ ମନକୁ ଛୁଇଁ ନିଏ, ଏକଜୁଟ, ଏକତା, ସ୍ୱାଧୀନତା, ଚିକିତ୍ସକ, ଡାକ୍ତର, ସୁଫଳ, ଯାହା ଆମେ କାର୍ଯ୍ୟ କରୁ ତାର ଯେଉଁ ଫଳ ମିଳେ, ସୁଫଳ, ଭଲ କାମ କଲେ ସୁଫଳ ମିଳେ, ଅମଙ୍ଗ, ଅରାଜି ହେବା, କାର୍ଯ୍ୟକାରୀ, କାର୍ଯ୍ୟରେ ପରିଣତ କରିବା, ସମଗ୍ର, ସମସ୍ତ, ବେମାର, ରୋଗ, ମୁହୂର୍ତ୍ତ, କମ୍ ସମୟ, କ୍ଷଣ, ଉପକାର, ଆରୋଗ୍ୟ, ସୁସ୍ଥ ହେବା, ସଂକଳ୍ପ, ମନେ ମନେ ପ୍ରତିଜ୍ଞା କରିବା, ଫଳପ୍ରଦ, ଯାହା ଉପକାର, ଯେଉଁ କାର୍ଯ୍ୟର ସୁଫଳ ମିଳେ, ଆଚରଣ, ନିଜର ଆଚାର ବ୍ୟବହାର, ଅବଶ୍ୟ, ମନସ୍ଥ, ମନେ ମନେ ସ୍ଥିର କରିବା, ସଂଗ୍ରାମ, ପରିଶ୍ରମ କରିବା, ସୁସ୍ଥ, ଆରୋଗ୍ୟ। ଠିକ୍ ଅଛି ପିଲାଏ, ତାହେଲେ ଆଜି ଆମେ ଜାଣିଲେ, ପାଠଟିକୁ ପଢ଼ିଲେ। ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ପଢ଼ିବ। ଆଜି ପାଇଁ ଏତିକି। ପୁଣି ଆମେ ଏଇ ପାଠର ପ୍ରଶ୍ନ ଉତ୍ତର ଶିଖିବା। ଧନ୍ୟବାଦ ପିଲାଏ।